अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡକ୍ଟର, ଡକ୍ଟର, ଟିକେ ବୋଉକୁ ଜଲ୍ଦି ଦେଖନ୍ତୁ ନା, ତାର କ'ଣ ହେଇଛି। ଆମେ ତାକୁ ଯାହା ବି ପଚାରୁଛୁ ସେ ଖାଲି ଚୁପ୍ ହିଁ ରହୁଛି, କିଛି ବି କଥା କହୁନି। ପ୍ଲିଜ୍ ଟିକେ ଜଲ୍ଦି ଦେଖନ୍ତୁ ନା, ପ୍ଲିଜ୍।
ହଉ ହଉ, ବ୍ୟସ୍ତ ହୁଅନି, ଚାଲ ଦେଖିବା କ'ଣ ହେଇଛି।
ଆଜ୍ଞା। ବୋଉ ତ କିଛି କହୁନି କ'ଣ ପାଇଁ? ବୋଉ, ଡକ୍ଟର, ଡକ୍ଟର ଦେଖନ୍ତୁ ନା, ବୋଉ କିଛି କହୁନି କ'ଣ ପାଇଁ?
I am very sorry, ତମ ବୋଉଙ୍କର ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ହେଇଛି।
ମୋ ଜାଣିବାରେ ଆଦର୍ଶ ଆଉ ଦିଆ ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆମକୁ କିଛି ଗୋଟେ କରିକି ଆର ଗୋଟେ ସମାଧାନ ବାଟ ବାହାର କରିବାକୁ ପଡ଼ିବ।
ହଁ, ମୁଁ ସେଇ କଥା ଭାବୁଛି। ଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼ିବା ଆଗରୁ ସେମାନଙ୍କୁ ବସେଇ ଗୋଟେ ଭଲକି ଆଲୋଚନା କଲେ ଭାବୁଛି ଠିକ୍ ରହିବ।
ଯାହା ହଉ, ଦିଆ ପୋଲିସ ଆଗରେ ଆମମାନଙ୍କ ନାଁ ଧରିନି କି ଆଦର୍ଶ ବିଷୟରେ ବି କିଛି କହିନି, ନହେଲେ ତ ବହୁତ ବଡ଼ କେସ୍ ହେଇଥାନ୍ତା ଆଉ ଆମେ ସମସ୍ତେ ବି ସେଥିରେ ଫସି ଯାଇଥାନ୍ତେ।
ଏସବୁ ଯାହା କିଛି ବି ହେଇଛି ନା, ସେ ସବୁଥିପାଇଁ କେବଳ ରେଖା ହିଁ ଦାୟୀ। ଆଉ ଗୋଟେ କଥା ମୁଁ କହିଦଉଛି ସମସ୍ତ, ଆଦର୍ଶ ଆଉ ଦିଆକୁ ବସେଇକି ଏଇ କଥାର ସମାଧାନ ଜଲ୍ଦି କର, ନହେଲେ ଆଗକୁ ପରିସ୍ଥିତି ବହୁତ ଖରାପ ହବ।
ଭାଗ୍ୟ, ତୁ କୁଆଡ଼େ ଯାଇଥିଲୁ?
ହସ୍ପିଟାଲରେ ଥିଲି। ସୀତାମାଙ୍କର ଆକ୍ସିଡେଣ୍ଟ ହେଇଛି।
କହିଲୁ, ସୀତାର ଆକ୍ସିଡେଣ୍ଟ ହେଇଛି?
ହଁ, ଏବେ ତାଙ୍କର ଅପରେସନ୍ ଚାଲିଛି। ଆଶା କରୁଛି ସେ ଜଲ୍ଦି ପୁରାପୁରି ଭଲ ହେଇଯିବେ।
ଆରେ, ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ତମକୁ ଜଣେଇଲୁନି କ'ଣ ପାଇଁ?
ମୁଁ ତମମାନଙ୍କୁ ଏସବୁ ବିଷୟରେ ଜଣେଇଥାନ୍ତି, କିନ୍ତୁ ଦିଆଙ୍କ କଣ୍ଡିସନ ଦେଖି ସାରିଲା ପରେ ମୋତେ ଏ ବିଷୟରେ ଜଣେଇବା ପାଇଁ ସମୟ ହେଲାନି।
କିନ୍ତୁ ଆକ୍ସିଡେଣ୍ଟ ତାଙ୍କର ହେଲା କେମିତି?
କାଲି ରାତିରେ ରେଖା ଆଉ ମୁଁ ଆଶ୍ରମରୁ ବାହାରକୁ ଆସୁଥିଲୁ, ଆଉ ସେଇ ସମୟରେ ଆଉ ତାପରେ ଡକ୍ଟର କହିଲେ ଯେ ସୀତାମାଙ୍କର ଅପରେସନ ପାଇଁ ଓ ନେଗେଟିଭ ବ୍ଲଡ ଦରକାର, ଆଉ ସେଇଥିପାଇଁ ମୁଁ ଆଦର୍ଶକୁ ନେବା ପାଇଁ ଘରକୁ ଆସିଥିଲି।
ସୀତା ଏବେ କେମିତି ଅଛନ୍ତି? ସେ ପୁରା ଭଲ ହେଇଯିବେ ତ?
ଅପରେସନ ତ ଚାଲିଛି, ବାକି ସବୁ ଭଗବାନଙ୍କ ଉପରେ ଭରସା। ହେଲେ ଏସବୁ ଭିତରେ ରେଖା ମୋ ଉପରେ ଟିକେ ରାଗି ହେଇଛନ୍ତି।
ରେଖା ରାଗିଛି ତୋ ଉପରେ? କିନ୍ତୁ କାହିଁକି?
ଆଉ ରାଗିବେନି କେମିତି? ଭୁଲ ତ ମୋର। ମୁଁ ଠିକ୍ ସମୟରେ ବ୍ଲଡ ନେଇକି ହସ୍ପିଟାଲରେ ଯାଇକି ପହଞ୍ଚି ପାରିଲିନି, ସେଥିପାଇଁ ସେ ମୋ ଉପରେ ଅଭିମାନ କରିଛନ୍ତି।
ଆରେ ବାବା, ତୁ ଏ କଥା ଆମକୁ ଆଗରୁ କହିଥାନ୍ତୁ ନା।
କିଛି ନହେଲେ ବି ଆମେ ତ କିଛି ସାହାଯ୍ୟ କରିପାରିଥାନ୍ତୁ ନା।
କେମିତି କହିଥାନ୍ତି? ସେତେବେଳେ ତମେମାନେ ଦିଆଙ୍କ ପାଇଁ ବହୁତ ଟେନସନରେ ଥିଲ, ତ ସେ ସମୟରେ ଏସବୁ କଥା ଜଣାଇବା ପାଇଁ ମୋର ସାହସ ହେଲାନି।
ଆମକୁ ଏବେ ଯାଇ ସୀତାକୁ ଟିକେ ଦେଖା କରିବା ଉଚିତ।
ହଁ, ଆମେ ସମସ୍ତେ ଏବେ ହସ୍ପିଟାଲ ଯିବା ଉଚିତ।
ନାଇଁ ନାଇଁ, ତମେ ଏବେ ହସ୍ପିଟାଲ ଯାଅନି, ସୀତାମାଙ୍କୁ ଆଶ୍ରମ ଫେରିବାକୁ ଦିଅ, ତାପରେ ଯାଇ ତମେମାନେ ତାଙ୍କୁ ଦେଖା କରିଦେବ। ଆଚ୍ଛା, ଏବେ ଦିଆ କେମିତି ଅଛନ୍ତି?
ହଁ, ସେ ଏବେ ଟିକେ ଭଲ ଅଛି।
ଆଚ୍ଛା ହଉ, ମୋତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଯାଇକି ଟିକେ ଫ୍ରେଶ୍ ହେଇକି ଆସୁଛି।
ହଁ।
ହେ ଭଗବାନ, କ'ଣ ଏସବୁ ଆମ ସହିତ ହେଉଛି?
ବୋଉ, ତୁ କିଛି କହିବା ପାଇଁ ଚାହୁଁଛୁ କି? ହଁ ବୋଉ, କହ। ତୋ ଦି ଝିଅ ତୋ ପାଖରେ ଅଛନ୍ତି, କହ ବୋଉ, କ'ଣ କହିବା ପାଇଁ ଚାହୁଁଛୁ କହ। ତୁ ଜାଣିଛୁ ବୋଉ, ତତେ ଭଲ ହବାର ଦେଖି ଆମକୁ ଭାରି ଖୁସି ଲାଗୁଛି। କହ, କ'ଣ କହିବା ପାଇଁ ଚାହୁଁଛୁ କହ ବୋଉ।
ହଁ ବୋଉ, କିଛି କହିବାକୁ ଚାହୁଁଛୁ କି?
ବୋଉ, କ'ଣ ହେଲା ବୋଉ? ତୁ କିଛି କହୁନୁ କ'ଣ ପାଇଁ? ତୁ ଆମ ଦି ଜଣଙ୍କ କଥା ଶୁଣି ପାରୁଛୁ ତ?
ବୋଉ, ହଁ ବୋଉ, କହ, କ'ଣ କହିବାକୁ ଚାହୁଁଛୁ ତୁ? ନାନୀ, କ'ଣ ହେଇଛି? ବୋଉ କିଛି କହୁନି କ'ଣ ପାଇଁ? ଆଉ ସିଏ ଏମିତି ଗୋଟେ ଲୟରେ କାହିଁକି ଅନେଇକି ରହିଛି? ନାନୀ, ମୁଁ ଡକ୍ଟରଙ୍କୁ ଡାକିକି ଆସୁଛି।
ଜଲ୍ଦି ଯା। ବୋଉ, ଏ ବୋଉ।
ଡକ୍ଟର, ଡକ୍ଟର, ଟିକେ ବୋଉକୁ ଜଲ୍ଦି ଦେଖନ୍ତୁ ନା, ତାର କ'ଣ ହେଇଛି? ଆମେ ତାକୁ ଯାହା ବି ପଚାରୁଛୁ ସେ ଖାଲି ଚୁପ୍ ହିଁ ରହୁଛି, କିଛି ବି କଥା କହୁନି। ପ୍ଲିଜ୍ ଟିକେ ଜଲ୍ଦି ଦେଖନ୍ତୁ ନା, ପ୍ଲିଜ୍।
ହଉ ହଉ, ବ୍ୟସ୍ତ ହଉନି, ଚାଲ ଦେଖିବା କ'ଣ ହେଇଛି।
ଆଜ୍ଞା।
ବୋଉ, ବୋଉ, ତୁ କିଛି କହୁନୁ କ'ଣ ପାଇଁ? ବୋଉ, ଡକ୍ଟର ଦେଖନ୍ତୁ ନା, ବୋଉ କିଛି କହୁନି କ'ଣ ପାଇଁ?
I am very sorry, ତମ ବୋଉଙ୍କର ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ହେଇଛି, ଯେଉଁଟାକି ତାଙ୍କ ନର୍ଭସ୍ ସିଷ୍ଟମକୁ ଆଫେକ୍ଟ କରିଛି, ଯାହାଦ୍ୱାରା ତାଙ୍କ ବଡି ପୁରା ଦୁର୍ବଳ ହେଇଯାଇଛି। ଆଉ ଆର ରିକଭରି ପାଇଁ କିଛି ତ ସମୟ ଲାଗିବ।
ସମୟ ଲାଗିବ ମାନେ ଡକ୍ଟର, କେତେ ସମୟ ଲାଗିବ? ମୋ ବୋଉ ପୁଣି ଥରେ କଥା ତ କହିପାରିବ ନା?
ଦେଖ, କେତେ ସମୟ ଲାଗିବ ସେ କଥା ତ ମୁଁ କହିପାରିବିନି, କିନ୍ତୁ ଅପରେସନ ପରେ ତାଙ୍କର କିଛି ପ୍ରତିଶତ ରିକଭରି ହେଇସାରିଛି। ହେଲେ ପୁରା ଭଲ ହେବା ପାଇଁ ତାଙ୍କୁ ତ କିଛି ସମୟ ଲାଗିବ। ଏବେ ତାଙ୍କ ବଡିର ମୁଭମେଣ୍ଟ ଭଲସେ ହେଇପାରିବନି, କିନ୍ତୁ ଆମେ ରେଗୁଲାରଲି ତାଙ୍କୁ ପ୍ରୋଗ୍ରେସ୍ ମନିଟର କରିବୁ। ବାକି ସବୁ ଭଗବାନଙ୍କ ଆଶୀର୍ବାଦ ଆଉ ତମମାନଙ୍କ କେୟାର ଉପରେ ନିର୍ଭର କରୁଛି। ଦେଖ, ତାଙ୍କର ଯେତେ ଭଲ କେୟାର ତମେମାନେ ନେବ, ସେ ସେତେ ଜଲ୍ଦି ହିଁ ସୁସ୍ଥ ହେଇପାରିବେ।
ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ବୋଉ, ବୋଉ, ତୁ ଜମା ବ୍ୟସ୍ତ ହନା। ହଁ, ତୁ ବହୁତ ଜଲ୍ଦି ଭଲ ହେଇଯିବୁ ବୋଉ। ଆମେ ମିଶିକି ତତେ ଭଲ କରିବୁ, କିଛି ହବନି ତୋର।
ହଁ ବୋଉ, ତୁ ଦେଖିବୁ, ଆମେ ଦି ଜଣ ତୋର ଏତେ ଭଲରେ କେୟାର ନେବୁ ଯେ ତୁ ବହୁତ ଜଲ୍ଦି ଭଲ ହେଇଯିବୁ। ତୁ ପୁଣି ଆମ ସହିତ କଥା ହବୁ, ପୁଣି ଥରେ ଚଲାବୁଲା କରିପାରିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।